ସମସ୍ତଙ୍କୁ ଜୁହାର। ମୁଇଁ ପତ୍ରକାର କିଶନ ଆଉ ଆପଣମାନେ ଦେଖୁଛନ୍ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପତ୍ରକାର କିଶନ ଡୁଙ୍ଗୁରିପାଲି। ଆଜି ଆମେ ଅଛୁ ଡୁଙ୍ଗୁରିପାଲି ସାପ୍ତାହିକ ବଜାର, ଗୁରୁବାର ବଜାର, ଯେନ୍ଟା ଇନ ସବୁଦିନ ଫେମସ୍ ଗୁରୁବାର ବଜାର ବେଲେ ଆମେ ସେ ଗୁରୁବାର ବଜାର ପରିସରରେ ଅଛୁ। ଆଜି ଦେଖମା, ଆଜି ଡୁଙ୍ଗୁରିପାଲି ବଜାରର ହାଲଚାଲ ଦେଖମା ଆଜିକା। ଆଜି ଯେନ୍ ଶାଗ ସବଜି ଛିଁଲେ 80 ପାର ବତଉଛନ୍, କେନ୍ସିଟା ଶସ୍ତା ନେନ। ଆମେ ଦେଖି ପହିଲା ଟିକେ ହାଲଚାଲ ଦେଖୁଁ, ତାପରେ ତା କାରଣଟା ବୁଝମା କେନ୍ଥି ଲାଗି ଆଜି ସବଜି ମହଙ୍ଗା ହେଲା ଯେ। ଆପଣମାନେ ଦେଖିପାରୁଥିବେ, ବଜାର ପୁରା ଭିଡ଼ ଅଛେ। ସବୁଆଡ଼େ ବେପାରୀମାନେ ବସିଛନ୍, ନିଜ ନିଜର ଜିନିଷ ବିକବାର୍ ଲାଗି ସେମାନେ ଅପେକ୍ଷା କରିଛନ୍ ଗ୍ରାହକ କେ, କେତେବେଳେ ଗ୍ରାହକ ଆସବାର, ସାମାନ ବିକିବେ ବୋଲିକିରି। ଅନ୍ୟ ଦିନ ମାନଙ୍କର ଅପେକ୍ଷା ଆଜି ବଜାର ଟିକେ କମ୍ ଭିଡ଼ ଅଛେ। ବର୍ଷାର ଲାଗି ସବୁଆଡ଼େ କାଦୋ ଚିକଲ ପେକ୍ ଅଛେ, ଦେଖିପାରୁଥିବେ। ଆମେ କିଛି ବେପାରୀମାନଙ୍କର ପ୍ରତିକ୍ରିୟା ନେମା। ଆମେ ଦେଖମା ଆଜି ଆମର ବେପାରୀ ବଳରାମ ଭାଇଙ୍କର ପ୍ରତିକ୍ରିୟା ଜାନମା ଆମେ, କାଏଁଥି ଲାଗି ଆଜି ରେଟ୍ ମାନେ ଜହ ହେଲା ଯେ। ବଳରାମ ଭାଇ, କହ।
ହଁ ଆଜ୍ଞା, ମୁଇଁ
ଆଜି ତାହେଲେ ଯେନ୍ ଶାଗ ସବଜି ମହଙ୍ଗା ହେଇଛେ, କାଏଁଥି ଲାଗି? ତାହେଲେ ବେପାରୀ ନୁ ମହଙ୍ଗା ଘିନଲ କି ତାହେଲେ ଜିନିଷ ନେଇ ଆସି କାଣା?
ଏଇଟା ମେନ୍ କଥା ହେଲା କାଣା କି ସିଜନାଲ ଜିନିଷ କେତେବେଳେ କେନ୍ ରେଟ୍ ହେବା ଜାଣି ନାଇଁ ହୁଏ। କାରଣ କି କାଲି ବର୍ଷା ହେଲା, ଚାଷୀ ନା ତୁଲିବାରେ, ଯଦି ତୁଲି ନା ପାରିଲା ବୋଲେ ଆଜି ଯେନ୍ଟା ହେବା ସାର୍ ରେଟ୍ରେ କିଣିବାର ପଡ଼ବା।
ଗଲା ପାଲି ପୁଟଲ ଥିଲା 40 ଟଙ୍କା, 30 ଟଙ୍କା ଥିଲା, ଆଜି 80ରୁ କିଏ କମ୍ ନାଇଁ ବଲବାର।
ନାଇଁ, 80 ତ ନାଇଁ ଯେ, ଆମର କିଣୁଆ ଯେ ମାନେ 52-53 ଟଙ୍କା। ବିକ୍ରିଟା ଆକ୍ଚୁଆଲି 60 ଟଙ୍କା କିଏ ବିକୁଥିଲେ ବିକିଥାଇପାରେ, କିନ୍ତୁ ରେଟ୍ଟା ହଉଛି ଆକ୍ଚୁଆଲି 60 ହେ। ବାକି କାଁ ଥିଲା ବୋଲେ କାଲି ବର୍ଷା ହେଲା। ଚାଷୀ ହଁ, ଆମେ 60 ଇହାଦେ ବିକୁଛୁ।
ହେଲେ ତମେ 60 ଟଙ୍କା ବିକୁଛ ପୁଟଲ? ଆଜି ଶାଗ ସବଜି କେଁ ହେଲା ଯେ ମହଙ୍ଗା ହେଲା?
ଆଜ୍ଞା, ବର୍ଷା ଲାଗି ସବୁ ଝଡ଼ି ଯାଇଛି, ଦେଲେ ରେଟ୍ ହେଇଛି।
ବେଲେ ବାହାରୁ ଶାଗ ସବଜି ନି ଆସି ଜହ କରିକେ?
ନେଇ ଆସି।
ବେଲେ କେତେ ଟଙ୍କା ବିକୁଛ ଏଟା? ପୁଟଲ କେତେ ବିକୁଛ? କଙ୍କଡ଼ୋ କେତେ ବିକୁଛ?
ପୁଟଲ 80।
କଙ୍କଡ଼ୋ?
କଙ୍କଡ଼ୋ 100।
ଭେଣ୍ଡି?
80 ଟଙ୍କା।
ଗଲା ପାଲି ଯେନ୍ଟା 20 ଟଙ୍କା ଥିଲା, 30 ଟଙ୍କା ଥିଲା, ଆଜି ସେଟା 80 ଟଙ୍କା ହେଇଯାଇଛେ।
ହଁ ଆଜ୍ଞା।
ସବଜି କେଁ ହେଲା ଯେ ମହଙ୍ଗା ହେଲା?
ବର୍ଷା ଲାଗି ମାଲ ବାହାରୁ ନାଇଁ ଆଇଲା ଆଜ୍ଞା।
କେନୁ ଆସି ମାଲଟା?
ବାହାରୁ, ଏଇଟା ବାହାର ଛତିଶଗଡ଼।
ଟମାଟର କେତେ ବିକୁଛ?
ଟମାଟର 50 ଟଙ୍କା।
ଆଉ ଅନ୍ୟ ଜିନିଷ ମାନେ?
ଅନ୍ୟ ଜିନିଷ ମାନେ ଏଇଟା କଙ୍କଡ଼ୋ 80।
ଆଜି ଟମାଟର କେତେ ବିକୁଛ?
ଆଜି 50।
କାଁ ଆଜି ମହଙ୍ଗା ହେଲା?
ମହଙ୍ଗା ଉପରୁ ମହଙ୍ଗା ହେଇକି ରହିଛେ।
ବର୍ଷା ଲାଗି କି ଅନ୍ୟ କାରଣ ଅଛି?
ବର୍ଷା ଲାଗି।
ଆଜି ମାଖନର ଦାମ ବି 20 ଟଙ୍କା, 30 ଟଙ୍କା ଅଛେ, ଦେଖିପାରୁଥିବେ। ମାଖନ ବିକୁଛନ୍ ବେପାରୀମାନେ, ଗ୍ରାହକମାନେ ଘିନୁଛନ୍। ଆମର ବଜାର ଏଇ ସେକ୍ସନରେ ବି ଦେଖୁନ୍, ଲୋକମାନେ ବିକାବିକି କରୁଛନ୍, ବେପାରୀମାନେ ବିକାବିକି କରୁଛନ୍, ଗ୍ରାହକମାନେ ଠିଆ ହେଇଛନ୍। ଆଲୁ ଉଇଲର ରେଟ୍ ଆଜି ପଚରାମା ଟିକେ, ଶସ୍ତା ଅଛେ କି ମହଙ୍ଗା ଅଛେ ଜାନମା। ଏଟା ସିମଲା ମିର୍ଚ ଅଛେ, ଗାଜର ଅଛେ, ଇଆଡ଼େ ଆଲୁ ଆସଲା, ଇଆଡ଼େ ଉଇଲ ଆସଲା। ଆଲୁ ଉଇଲ କେତେ ଆଜକା?
ଆଲୁ 25 ଟଙ୍କା, ଉଇଲ 20 ଟଙ୍କା।
ବେଲେ ଆଲୁ ଉଇଲ ଦାମ ସମାନ ଅଛେ, ଗଲାପାଲି ହିସାବରେ ରେଟ୍ ସମାନ ଅଛେ।
ପାତଲଘଣ୍ଟା ମହଙ୍ଗା ଅଛି।
ବାକି ଜିନିଷ ସବୁ ମହଙ୍ଗା ଅଛେ। ଆମେ ଆସୁଛୁ ଗୋଟେ ଜିରା ମସଲା ଦୁକାନକେ। ଆମେ ଦେଖମା ଇହାଦେ ମିର୍ଚା ଦାମ କେତେ ଅଛେ, ଲେସୁନ ଦାମ କେତେ ଅଛେ ବୋଲିକିରି। ଆଜ୍ଞା ବିକୁଛନ୍, ବତାବେ ଇହାଦେ। ଲେସୁନ କେତେ ବିକ୍ରି ହଉଛେ?
ଲେସୁନ ପା 30 ଟଙ୍କା ବିକୁଛି।
ବେଲେ କିଲୋ ନେଲେ କେତେ? 1 କିଲୋ ନେଲେ କେତେ?
1 କିଲୋ ନେଲେ 110 ଟଙ୍କା।
110 ଟଙ୍କା। ଆର୍ ମିର୍ଚା, ଶୁଖା ମିର୍ଚା?
ସେଟା ପାଇକେ 80 ବିକୁଛି।
ଅନ୍ୟ ଜିନିଷ ମାନଙ୍କର ରେଟ୍ କାଣା ଅଛେ?
ଅନ୍ୟ ଜିନିଷ ରେଟ୍ ବେଲେ ସୋରିଷ 80 ଟଙ୍କା ଅଛି।
ବଜାରର ହାଲଚାଲରେ ଯେନ୍ ରେଟ୍ ମାନେ ଅଧିକା ଅଛେ, ସେଠି ଆମେ ଗୋଟେ ଗ୍ରାହକଙ୍କର ତାଙ୍କର ପ୍ରତିକ୍ରିୟା ନେମା। କହୁନ୍ ଆଜ୍ଞା।
ଗୋଟେ କଥା ହଉଛେ, ବଜାର ଆଜି ଯୋଉ କୌଣସି ପନିପରିବାକେ ଛିଁ ବି ନି ହେବା, ଯେନ୍ ରେଟ୍ ବଢ଼ି ଯାଇଛେ, କେତେ ବି ରେଟ୍ ବଢ଼ି ଯାଇଛେ। ଆମେ ଗଲା ପାଲି ଯେତ୍କି ଶସ୍ତା ପାଇଥିଲୁ, ଏଥର ତାର ଟ୍ରିପଲ୍ ହେଇଯାଇଛେ ରେଟ୍। ଯେନ୍ଟା 20 ଟଙ୍କା ପାଉଥିଲୁ, ଆଜି ଇହାଦେ ଆମେ ହାରାହାରି 60, 70, 80ରେ ବିକୁଛନ୍ ସେମାନେ।
ଇହାଦେ ଅଛୁ ପାତଲଘଣ୍ଟା ବିକ୍ରି ଦୁକାନ ନ। ଆମେ ଦେଖମା ଇନ ଇହାଦେ ପାତଲଘଣ୍ଟା କେତେ ଟଙ୍କା ବିକ୍ରି ହଉଛେ ଆଜି ବଜାରରେ। ଅନ୍ୟ ପାଲିମାନଙ୍କ ହିସାବରେ ଆଜି ପାତଲଘଣ୍ଟା କମ୍ ଆସିଛେ, ଭଲ୍ ମାଲ ନେଇ ଆସି ବର୍ଷାର ଲାଗି। ତାର ବାହାରେ ବି ତ ପାତଲଘଣ୍ଟା ନି ହେଲେ ଚଲେନି, ଘିନବାର୍ ଲାଗି ବାଧ୍ୟ ହେ। ଆମେ ଦେଖମା ଇହାଦେ କାଣା ସେ ପ୍ରତିକ୍ରିୟା ଦେବେ ଯେନ୍ମାନେ ବିକୁଛନ୍, ପାତଲଘଣ୍ଟା କାଁ ହେଲା ଯେ ଆଜି ଭଲଟା ନି ଆସିଲା ବୋଲିକିରି। ଆଜି ଯେନ୍ ପାତଲଘଣ୍ଟା ମାଲ ଭଲଟା ନି ଆସି, ତାର ଉପରେ କାଣା କହିବେ?
ଭଲଟା ହେଇଥିଲା 50 ଟଙ୍କା, ଦୁଇ ନମ୍ବରଟା 40 ଟଙ୍କା।
ଆଜି ତ ଯେନ୍ତା କଲେ ବି ମାଲ ଟିକେ ସବୁ ଗିଲା ଗିଲା ଅଛେ।
ହଁ, ଏଇଟା 40 ଟଙ୍କା, 1000 ଟଙ୍କା କ୍ୟାରେଟ୍ ବୋଲୁଛନ୍, ଏଇଟା 800।
ବେଲେ ଗଲା ପାଲି ଯେନ୍ ଭଲ୍ ମାଲ ମିଲଥିଲା, ଇ ପାଲି ଭଲ୍ ମାଲ ନି ମିଲବା, ବର୍ଷା କାରଣ କି ଅନ୍ୟ କିଛି କାରଣ?
ବର୍ଷା ଲାଗି। ବାଟା ବ୍ରିଜ।
ବେଲେ ଆର ପାଲି ଭଲ୍ ମାଲ ମିଲବା ବୋଲେ ଆଶା କରାଯାଇପାରେ କେ?
ହଁ, ଭଲଟା ମିଲବା, ଆଜ ମିଲବା 4 ବଜେ ତକ ବି।
4 ବଜେ ତକ ମିଲିଯିବା?
ହଁ।
ଆଜି ଡୁଙ୍ଗୁରିପାଲି ଗୁରୁବାର ବଜାରର ହାଲଚାଲ ଉପରେ କାଣା କହିବ?
ପଣସ କେଜି କାଟି କାଟି 40 ବିକୁଛୁ, କଦଳୀ କେଜି 30।
ଆରୁ ଏ ସପୁରୀ ମାନେ?
ସପୁରୀ ହେଟା ଦୁଇଟାକେ 50, ଦୁଇଟାକେ 50।
ଗଲା ପାଲି ଯେନ୍ ରେଟ୍ ଥିଲା, ଇ ପାଲି ତମରଟା ସମାନ ଅଛି କି ଅଧିକା ଅଛି?
ନାଇଁ, ପାଲି ଶସ୍ତା ଅଛି।
ଶସ୍ତା ଅଛି। ଗଲା ପାଲି କେତେ ଥିଲା?
ଗଲା ପାଲି ଗୁଟେକେ 40 ଥିଲା।
ଆଜି?
ଆଜି ଦୁଇଟାକେ 50।
ଯେନ୍ଟା ବି ହେଲା, ଆଜି ଗୋଟେ ଶୁନିକରି ଖୁସି ଲାଗଲା କି ଶସ୍ତା ଅଛେ ବୋଲିକରି। ଏଇଟା ବଜାର ଭିତରର ଆଲୁ ଉଇଲ୍ ସେକ୍ସନ ଏଇଟା। ଦେଖୁନ୍, ଏଇଟା ଆଲୁ ଉଇଲ୍ ବିକ୍ରି ହଉଛେ ଏଇ ଜାଗାରେ। ସାମ୍ନା ବି ଆଲୁ ଉଇଲ୍ ବିକ୍ରି ହଉଛେ, ଦେଖିପାରବେ। ବସ୍ତା ବସ୍ତା ଆଲୁ ଉଇଲ୍ ରଖା ହେଇଛେ, ଲୋକମାନେ ଘିନୁଛନ୍। ସାମ୍ନାରେ ବି ଆଲୁ ଉଇଲ୍ ବିକ୍ରି ହଉଛେ, ଦେଖିପାରୁଥିବେ। ଇଆଡ଼େ ବି ନଉଛନ୍। ଏଇଟା ଦେଖୁନ୍, ବଜାରର ଏଣ୍ଟ୍ରାନ୍ସ ଜାଗାରେ ବି ବହୁତ କାଦୁଅ ହେଇଛେ, ଯେନ୍ଟାକି ଟିକେ ତାର ସୁବିଧା କରବା କଥା, RMC ବାଲେ ତାର ଉପରେ ଟିକେ ଧ୍ୟାନ ଦେବାର କଥା। ଯିବାର ପାଇଁ ବହୁତ ଅସୁବିଧା ହଉଛେ ଏଇଟା, ଦେଖିପାରବେ। ବଜାର ଏଇଟା ଆଉ ଗୋଟେ ସେକ୍ସନକେ ଆମେ ଆସିଲା, ଲେମ୍ବୁ ବିକା ହଉଛେ ଆଜିକା। ଇଆଡ଼େ ମିକ୍ସଚର ସେକ୍ସନ ଏଇଟା। ଆମର ଡୁଙ୍ଗୁରିପାଲି ବଜାର ଗୋଟେ ଇନ୍ଦା ବଜାର, ଇନ ସବୁ ଜିନିଷ ପାଇପାରବେ, ପ୍ରତ୍ୟେକ ଜିନିଷ ପାଇବେ। ଇନ ଡୁଙ୍ଗୁରିପାଲି ବଜାରରେ ସବୁ ଜିନିଷ ପାଇବେ। ଦେଖୁନ୍, ଏଇଟା ମିକ୍ସଚର ଦୋକାନ ଭିଡ଼ ହେଇଛେ। ଆମର ଡୁଙ୍ଗୁରିପାଲି ଗୁରୁବାର ବଜାର ନୁ କେତେ ବର୍ଷ ହେଲାନ ବିକୁଛ ମିକ୍ସଚର?
15 ବର୍ଷ ହେଲାନ ଆଜ୍ଞା।
15 ବର୍ଷ ହେଲାନ?
ହଁ।
ବେପାର ଭଲ ହଉଛେ?
ହଁ, ବଢ଼ିଆ ହଉଛେ।
କେତେ ଟଙ୍କା ବିକ୍ରି ହଉଛେ ମିକ୍ସଚର?
140 ଟଙ୍କା ବିକ୍ରି ହଉଛେ।
140 ଟଙ୍କା କେଜି କେ?
ହଁ।
ଆମର ଡୁଙ୍ଗୁରିପାଲିର 15 ବର୍ଷ ହେଲାନ ବେପାର କରୁଛେ, ଇନ ଆମର ଅନୁଭୂତି ଟିକେ କାଣା କହ?
ଡୁଙ୍ଗୁରିପାଲି ବଜାର ବହୁତ ବିକ୍ରି ଭଲ ଅଛି ଆଜ୍ଞା। ଆଉ ହଁ, ଭଲ, ଗ୍ରାହକ ମାନେ ଭଲ।
ଲୋକ ବାକ ମାନେ, ଗ୍ରାହକ ମାନେ ଭଲ? କେନୁ ଆସନ୍ ବିକି?
ଝାରବନ୍ଦଲି ଆଜ୍ଞା।
ଝାରବନ୍ଦଲି?
ହଁ।
ଝାରବନ୍ଦଲି ତ ନାଁ ଅଛି ମିକ୍ସଚରର।
ହଁ, ଜୟ ମା ଦୁର୍ଗା ମିକ୍ସଚର ଏଇଟା।
ଜୟ ଦୁର୍ଗା ମିକ୍ସଚର ନୁ ମିକ୍ସଚର ଘିନିକିରି କେନ୍ତା ଲାଗଲା?
ବହୁତ ଭଲ ଲାଗୁଛେ।
କେବୁ ଘିନୁଛ?
ଏଇଟା ହେଇଗଲାନ, ବରଷ ତିନେ ହେଲାନ, 3-4 ବର୍ଷ ହେଲାନ। ଏମାନେ ଆଗରୁ ଆସୁଛନ୍ ଏନିକେ।
ବେଲେ ଭଲ ବନାସନ୍ କେ?
ହଁ, ଭଲ ଲାଗୁଛେ ତ ତାଙ୍କର ଟେଷ୍ଟ।
ଆଜି 4-5 କିଲୋ ନଉଛ ତ?
ହଁ, ଏଇଟା ଏତ୍କି ଅଛି।
ଘରେ ଖାଇବାର ଲାଗି?
ହଁ, ଘରେ ଖାଇବାର।
ଏକ ନମ୍ବର। ଡୁଙ୍ଗୁରିପାଲି ଗୁରୁବାର ବଜାରରୁ ଆମେ ଏଇଟା ମାଛ ଏରିଆକେ ଆସିଲା। ଇହାଦେ ଦେଖିପାରବେ, ସବୁ ପ୍ରକାରର ମାଛ ଅଛି, ଶୁଖୁଆ ଅଛି ଇନ, ଚିଙ୍ଗିରି ଶୁଖୁଆ, କାଁ କାଁ ଶୁଖୁଆ ଅଛି କହ ତ? ଭିନ୍ନ ଭିନ୍ନ ପ୍ରକାର ଦେଖିପାରବେ। ଦେଖୁନ୍ ଏଇଟା, ଯେନ୍ ମାନେ ଖାଉଛନ୍ ତାର ମଜା ଜାଣିପାରବେ ଏଇଟା, ଆଉ ଯେନ୍ ମାନେ ଭେଜିଟେରିଆନ ତାର ମଜା ଜାନି ନି ପାରନ୍। ଇଆଡ଼େ ବି ଅଛେ ଏଇଟା। ସବୁ ପ୍ରକାର ଝୁରି ଅଛେ ବୋଲି କହୁଛନ୍। ଆମେ ଇହାଦେ ଆସିଲା ଡାଲ ସେକ୍ସନ କେ।
ଆଜ୍ଞା।
ଦେଖିପାରୁଥିବେ, ସବୁଆଡ଼େ ଇନ ବିଭିନ୍ନ ପ୍ରକାର ଦାଲ ରଖା ହେଇଛେ। ଚନା ଦାଲ ଅଛେ, ରାହେର ଦାଲ ଅଛେ, ମୁଗ ଦାଲ ଅଛେ, ଗୁଟା ମୁଗ ଚାର ପ୍ରକାର କି ପାଞ୍ଚ ପ୍ରକାର ଅଛେ, ଶୁଖା ମିର୍ଚା ଅଛେ, ବହୁତ ଜିନିଷ ଆଜ୍ଞା ବିକୁଛନ୍ ଆମର ଏଇଟା। କେନୁ ବିକି ଆଇଛନ୍?
ଆଜ୍ଞା, ଡାହୁଗୁଡ଼।
ଡାହୁଗୁଡ଼ରୁ ବିକି ଆଇଛନ୍?
ଆଜ୍ଞା।
କାଣା ବଜାର ହାଲଚାଲ ନେଇକିରି କାଣା କହିବେ?
ବଜାର ହାଲଚାଲ ଦାମ ମାନେ କହେମି ସବୁ ଆଜ୍ଞା।
ଆଜି ଆମର ରାହେର ଦାଲ କେତେ ଟଙ୍କା କିଲୋ?
ରାହେର ଦାଲ 110 ଆଜ୍ଞା।
ଆଉ ମୁଗ ଦାଲ?
ମୁଗ ଦାଲ ବି 115 ଆଜ୍ଞା।
ବେଲେ ଟିକେ କମିଛେ, ଆଗରୁ ଯେନ୍ତା 160, 170 ଥିଲା, ରାହେର ଦାଲ ଟିକେ କମିଛେ।
ଆଜ୍ଞା।
ଆଉ କେନ୍ କେନ୍ତା କାଣା ମାନେ ଅଛେ?
ଆଉ କୁଲୁଥ ଆଜ୍ଞା ଶସ୍ତା ଅଛି।
କୁଲୁଥ ଶସ୍ତା କେତେ ଟଙ୍କା?
1.5 କେଜି କେ 100 ଆଜ୍ଞା।
1.5 କେଜି କି 100?
ଆଜ୍ଞା।
ଆଉ କାଣା ଶସ୍ତା ବିକୁଛ?
ଆର୍ ବିରି ଇହାଦେ କମିଛେ ଆଜ୍ଞା।
ବିରି? ଆଜ୍ଞା। ଗୋଟା ବିରି କି ଦାଲ?
ଗୋଟା ବିରି ଆଜ୍ଞା।
କେତେ?
70 ଟଙ୍କା କେଜି ଆଜ୍ଞା।
ଖାଲି 70?
ଆଜ୍ଞା।
ଆଉ ଦାଲ ହେଲେ କେତେ?
ଦାଲ ହେଲେ 115 ପଡ଼ବା ଆଜ୍ଞା।
115 କେ ପଲେଇଗଲା?
ଆଜ୍ଞା।
ବେଲେ 125 ଥିଲା, 10 ଟଙ୍କା କମିଛେ।
ଆଜ୍ଞା।
ଗଲାପାଲି ଗୁରୁବାର ଆସିଥିଲ?
ହଁ ଆଜ୍ଞା, ଆସିଥିଲୁ।
ଆର୍ ଇ ପାଲି ବି ଆସିଛ?
ହଁ।
ଗଲାପାଲି ଯେନ୍ ରେଟ୍ ଥିଲା, ଇ ପାଲି କାଣା ହାଲଚାଲ?
ଇ ପାଲି ଅଧିକା ରେଟ୍ ଅଛେ, ଗଲା ପାଲି କମ୍ ରେଟ୍ ଥିଲା।
ହଁ।
ଯେତ୍କି ପରିବା ଘିନି ପାରିଥିଲୁ, ଇ ପାଲି ସେଥିରେ ଅଧା ବି ନାଇଁ ହୁଏ।
ଅଧାରୁ ବି କମ୍ ହେଲା ସେତ୍କି ପଇସା ଦି।
ଅଧାରୁ କମ୍ ହେଇଛି।
କେନ୍ ଗାଁ ଆଇଛ?
ଗଣପାଲି।
ଗଣପାଲି?
ହଁ।
ଆଜି ବଜାର ଯେନ୍ ଆସିଛ, ବଜାରର ରେଟ୍ ଜାନିକିରି କେନ୍ତା ଲାଗୁଛେ?
ବଜାର ଆଜି ଦିନକେ ଚଢ଼ା ରେଟ୍ ଅଛେ ଆଜ୍ଞା।
ଗଲା ପାଲିରୁ ଇ ପାଲି?
ଇ ପାଲି ଟିକେ ଜହର ରେଟ୍ ଅଛି।
କେନ୍ତା ଲାଗୁଛେ? ପକେଟ ଖାଲି ହଉଛେ?
ପକେଟ ସରି ଯାଉଛେ, ମୁନା ନେ ପୁରବାର। 400 ଟଙ୍କା ଧରିକିରି ଆଇଲେ। ପାତଲଘଣ୍ଟା କେଜି 50, ଭେଣ୍ଡି 80, ପୁଟଲ 80।
ବଜାର ଆଉ ଗୋଟେ ସେକ୍ସନ କେ ଆମେ ଆସିଲା। ଇନ ଦେଖୁନ୍, କଡି ଫଡି ସବୁ ମିଲୁଛେ, ତେତେଲ ବି ମିଲୁଛେ, ମୁଗଫଲି ବି ମିଲୁଛେ। ଆମର ଡୁଙ୍ଗୁରିପାଲି ବଜାର ଗୋଟେ ଏଡ଼େ ବଡ଼ ଏରିଆରେ ବସିଛେ, ଇନ ସବୁ ଜିନିଷ ପାଇପାରବେ। ଦେଖୁନ୍, ଚନା ଅଛେ ଇନ, ଭାଜିଲା ଚନା ଅଛେ, ଉଖୁରା ବି ଅଛେ, ଭେଡ଼ିଗୁଲ ବି ଅଛେ, ଗୁଡ଼ଭେଲି ଯେନ୍ଟା ବୋଲସନ୍। ଇଆଡ଼େ ଅଛେ ମୁଗଫଲି ଅଛେ, ଇଆଡ଼େ ଲେମ୍ବୁ ଅଛେ।
10 ଟଙ୍କା 10, 10 ଟଙ୍କା 10, 10 ଟଙ୍କା 10।
ମାନେ ଶସ୍ତା ଅଛେ ଆଜକାଲ ଲେମ୍ବୁ। ଦେଖୁନ୍।
ଦେଖୁନ୍, ପାନପତ୍ର ବି ଇନ ମିଲୁଛେ, ଆମର ବେଗମୁନା ମାନେ ମିଲୁଛେ, ଉଖୁରା ମିଲୁଛେ, ଲିଆ ମିଲୁଛେ, ଇଆଡ଼େ ରସି ମିଲୁଛେ, ଜୁତା ମିଲୁଛେ, ଢେଟ୍ ମାନେ ମିଲୁଛେ। ଡୁଙ୍ଗୁରିପାଲି ବଜାର ଗୋଟେ ଏନ୍ତା ବଜାର, ସବୁ ସାମାନ ପାଇବେ ଇନ। ଏଇଟା ଚପଲ ଦୋକାନ ଇଆଡ଼େ ଅଛେ, ଇନ ଆଜ୍ଞା ଗୋଟେ ସିଲାଇ ବି କରୁଛନ୍। ଏଇଟା ପାଉରୁଟି ଦୋକାନ, ଯେନ୍ଟା ନେଲେ 20 ଟଙ୍କା ବୋଲିକିରି ସେମାନେ ତାକୁ ଚଲେଇଛନ୍ ସାଉଣ୍ଡ ସିଷ୍ଟମରେ, ଲୋକମାନେ ଘିନୁଛନ୍। ଏଇଟା କପଡ଼ା ମାର୍କେଟ ଅଛେ ଏଇଟା, ଲୋକମାନେ କପଡ଼ା ମାର୍କେଟରେ ବି ଘିନା ବିକା କରୁଛନ୍, ଦେଖିପାରବେ। ଆମର ଇନ ଝାରବନ୍ଧଲି ବେଲେ ଖଲିଦନା ପୁରା ଫେମସ୍ ହେ, ସେନୁ ଏଇଟା ଆସିକିରି ବିକୁଛନ୍। ଡୁଙ୍ଗୁରିପାଲି ବଜାରକେ ଯେନ୍ ଲୋକ ବି ଘିନି ଆଇବା, ସବୁ ସଂସାରର ସବୁ ସାମାନ ଧରିକିରି ଯିବା, କେନ୍ସି ସାମାନ ଇନ ବାକି ନି ପାଏ। ଟୋଟାଲ ସାମାନ ମିଲବା, ଭଲ ରେଟ୍ ମିଲବା। ଆଜି ଟିକେ ମହଙ୍ଗା ଅଛେ ବୋଲି ଶାଗ ସବଜି କଥା ପଡୁଛେ। ଆମେ ଆସିଲା ଇହାଦେ ଖୁରିଗିନା ଦୋକାନକେ। ଏଟା ଦେଖିପାରବେ ଗୁରୁବାର ବଜାର ନ ଖୁରିଗିନା ଦୋକାନ। ଗରିଆ ଅଛେ, ଡେଗ ଅଛେ, ଷ୍ଟିଲର ସାମାନ ଅଛେ, ପିତଲର ସାମାନ ଅଛେ, ସବୁ ଜିନିଷ ପାଇପାରବେ ଇନ। ଏଟା ସିଲ୍ ଶିଳ୍ପା ବି ଅଛେ ଇନ, ଯେନ୍ଟା କି ଲୁକି ଯିବାର କେ ହେଲାନ। ବଜାର ପରିସର ଯେନ୍ ଆଡ଼କେ ଦେଖିଲେ ସବୁଆଡ଼େ ବହୁତ କାଦୁଅ ହେଇଛେ। ସେଥିର୍ଲାଗି କିଛି ଲୋକଙ୍କର କହିବାର ହେଲା କି ଯେ RMC ତାର ପ୍ରତି ଦୃଷ୍ଟି ଦେବାର କଥା ବୋଲିକରି। ମାନେ ଚାଲଲା ବେଲାକେ କପଡ଼ାରେ ସବୁ କାଦୁଅ ଲାଗୁଛେ, ଦେଖିପାରବେ, ଯେନ୍କି ଚାଲଲେ ବି ପୁରା କାଦୁଅ ପେକ୍ ପେକ୍ ଦିଶୁଛେ। ଏଇଟା ଦେଖୁନ୍, କେନ୍ତା ଲୋକମାନେ ଗୋଡ଼ ଟେକିକିରି, ପେଟ୍ ଟେକିକିରି ଯାଉଛନ୍। ହଉଛେ ବଜାର ଏଣ୍ଟ୍ରାନ୍ସ, ନିୟନ୍ତ୍ରିତ ବଜାର କମିଟି ଡୁଙ୍ଗୁରିପାଲି। ଏଇ ଏଣ୍ଟ୍ରାନ୍ସରେ ଫ୍ରୁଟ୍ସ ଦୋକାନ ଅଛି ଗୋଟେ। ଦେଖୁନ୍, ବେହେରା ଆଉ ଫ୍ରୁଟ୍ସ ଦୋକାନ ବରଗଡ଼ରୁ ବିକ୍ରି ଆସନ୍। ଆଉ ସମସ୍ତେ ବହୁତ ଅପେକ୍ଷାରେ ଥିସନ୍ ବେହେରା ବାବୁଙ୍କର ଫ୍ରୁଟ୍ସ ଦୋକାନକେ ସାମାନ ଘିନବାର୍ ଲାଗି। ତାଙ୍କର ରେଟ୍ ବହୁତ ଶସ୍ତା ଆଉ ଜିନିଷ ବହୁତ ବଢ଼ିଆ। ବେହେରା ବାବୁ, ଆଜି ଡାଲିମ ରେଟ୍ କେତେ?
100 ଟଙ୍କା କେଜି।
ଆପଣ ଶୁଣୁନ୍, ଆଜ୍ଞା କହୁନ୍ ଟିକେ ଅଡ଼ିକରି।
100 ଟଙ୍କା କେଜି, 100 ଟଙ୍କା କେଜି।
ଡାଲିମ କେଜି ଯଦି 100 ଟଙ୍କା ଦେଉଛନ୍ ବେଲେ ଭାବୁନ୍ କେତେ ଜିନିଷ କେତେ ଶସ୍ତା ଦଉଛନ୍ ଯେ। ଇଆଡ଼େ ଦେଖୁନ୍, ସେଓ ଅଛେ, ସେଓ ସରିଗଲାନ ଏଇଟା। ମୁଇଁ ତ 5 କେଜି ସେଓ ନେଇଛେ ଆଜକା। ଏଇଟା ଦେଖୁନ୍, ଆଉ ଗୋଟେ ପ୍ରକାର ସେଓ ଅଛେ ଇନ। ସନ୍ତରା ଅଛେ, କେଲା ଅଛେ, ତରବୁଜ ଅଛେ, ସପୁରୀ ଅଛେ, ଖଜୁର ଅଛେ।
ଆଜ୍ଞା।
ଲୁଚ ଖଜୁର କେତେ?
100 ଟଙ୍କା କେଜି।
ଲୁଚ ଖଜୁର ବି 100 ଟଙ୍କା। ଆମ୍ ବି ଅଛେ, ଦେଖୁନ୍, ଏଇଟା 80 ଟଙ୍କା ବିକୁଛନ୍ ଆମ୍। ଆଉ ଡୁଙ୍ଗୁରିପାଲିରେ ବେପାର କେନ୍ତା ହେସି?
ଏକ ନମ୍ବର।
ଏକ ନମ୍ବର ବେପାର ହେସି ବୋଲି କହୁଛନ୍, ଆପଣ ଶୁନି ପାରୁଥିବେ।